ଯେଉଁ ଅମିତ ଶାହା କିଛି ସମୟ ପରେ ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ, ସେଥିପାଇଁ ଦଳର କର୍ମୀ ନେତାମାନେ ଅପେକ୍ଷା କରିଛନ୍ତି ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ପ୍ରଭୁ ଲିଙ୍ଗରାଜକୁ କିଭଳି ଭାବରେ ଦର୍ଶନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏବଂ ଅମିତ ଶାହା ପୂର୍ବରୁ ମଧ୍ୟ ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିଛନ୍ତି 2015ରେ, 2017ରେ ଏବଂ ଗୃହମନ୍ତ୍ରୀ ହେଲା ପରେ ଇଏ ତାଙ୍କ ପ୍ରଥମ ଗସ୍ତ ହେବ ଏବଂ ପ୍ରଥମ ଗସ୍ତ ହେବ ପ୍ରଭୁ ଲିଙ୍ଗରାଜକୁ ଆଶୀର୍ବାଦ ନେବା ପାଇଁ। ଏବଂ ଶ୍ରାବଣ ମାସର ଯେହେତୁ ଶେଷ ସୋମବାର, ସେଥିପାଇଁ ସେ ଆସିକି ଜଳାଭିଷେକ କରିବେ ଏବଂ ସମସ୍ତେ ସେଥିପାଇଁ ଅପେକ୍ଷା କରିଛନ୍ତି। ବିଜେପିର ଯେଉଁମାନେ ଜିଲ୍ଲା ସଭାପତି ହୁଅନ୍ତୁ, ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ଗତକାଲି ବିଳମ୍ବିତ ରାତିରେ ଅମିତ ଶାହା ପହଞ୍ଚିଥିଲେ ଭୁବନେଶ୍ୱରରେ ଏବଂ 2 ଦିନିଆ ତାଙ୍କର ଏ ଗସ୍ତ। ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିସାରିବା ପରେ ହିଁ ତାଙ୍କର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମ ଯଦିଓ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପରେ ପରେ ସମୀର ମହାନ୍ତିଙ୍କ ଘରକୁ ଯିବେ ଏବଂ ତାପରେ ପରେ ଯେଉଁ କଟକର କାର୍ଯ୍ୟକ୍ରମ ଅଛି, କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ମ୍ୟୁଜିୟମ୍ ଅଛି ସେଠିକି ଯିବେ, ତାପରେ ପ୍ରଜାତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଏକ ରୋଡ଼ ଶୋ ଏବଂ ରାଲି ହେବ କଟକରେ ଏବଂ ତାପରେ ପରେ ପୁଣି ଭୁବନେଶ୍ୱରକୁ ଫେରିବେ ଏବଂ ଭୁବନେଶ୍ୱରରେ ଦଳୀୟ କାର୍ଯ୍ୟାଳୟରେ ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବେ। ବିଜେପିର ଅଫିସ ବିୟରର, ବିଜେପିର ଯେଉଁମାନେ ସାଧାରଣ ସମ୍ପାଦକ, ଉପସଭାପତି, ସଭାପତି, ତ କୋର୍ ଟିମ୍ର ସଦସ୍ୟ, ଏ ସମସ୍ତଙ୍କୁ ଭେଟିକି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ଏବଂ ଆଲୋଚନା କରିବେ ଏବଂ ଦଳର ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ, ବୁଥକୁ କିଭଳି ଭାବରେ ମଜବୁତ କରାଯିବ, କେନ୍ଦ୍ରୀୟ ଯୋଜନା ଯାହାକୁ ରାଜ୍ୟରେ ହଡ଼ପ କରୁଥିବାର ଅଭିଯୋଗ ବିଜେପି ସବୁବେଳେ କରୁଛି ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ, ରାଜ୍ୟ ସରକାରଙ୍କ ବିଫଳତା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯିବ। ଆଗାମୀ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବ। ସଂଗଠନଠୁ ଆରମ୍ଭ କରି ସରକାରଙ୍କ ସଫଳ ଯୋଜନା ପାଇଁ କ'ଣ କ'ଣ ସବୁ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ। ଯଦିଓ 2 ଦିନିଆ ଗସ୍ତ ଅଛି, କିନ୍ତୁ ଏ ଗସ୍ତ ବା ଅମିତ ଶାହାଙ୍କ ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ବିଜେପି ପାଇଁ ଏହା ଏକ ସଞ୍ଜୀବନୀ ହେବ। ଦଳୀୟ ନେତାମାନେ ମଧ୍ୟ ପୂର୍ବରୁ କହିସାରିଛନ୍ତି। ବର୍ତ୍ତମାନ ବାବୁ ସିଂ ବିଜେପି ଜିଲ୍ଲା ସଭାପତି ସେ ଅଛନ୍ତି, ଉପସ୍ଥିତ ଅଛନ୍ତି, ଜଗନ୍ନାଥ ପ୍ରଧାନ ସେ ଉପସ୍ଥିତ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଯେ ଭୁବନେଶ୍ୱର ସାଂସଦ ସେ ଉପସ୍ଥିତ ଅଛନ୍ତି ଏବଂ ଦଳର ଅନ୍ୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରି ଦିଆଯାଇଛି ଏବଂ ଯେହେତୁ ଗୃହମନ୍ତ୍ରୀ ଅମିତ ଶାହା ଆସୁଛନ୍ତି ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରି ଦିଆଯାଇଛି। ତ ଅମିତ ଶାହାଙ୍କର ଏଇ ଯେଉଁ ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଦର୍ଶନ ଅଛି, 20 ମିନିଟ୍ର କାର୍ଯ୍ୟକ୍ରମ ଅଛି। ମନ୍ଦିର ଭିତରେ ସେ 20 ମିନିଟ୍ ରହିବେ, ଅର୍ଥାତ୍ ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବେ ଏବଂ ତାପରେ ସିଧାସଳଖ ଭାବେ ଯଦି ବାହାରକୁ ଆସିବେ ଏବଂ ସମୀର ମହାନ୍ତି ଘରକୁ ଯିବେ, ଏସବୁ କାର୍ଯ୍ୟକ୍ରମ ରହିଛି। ତ ଯେହେତୁ ଗତକାଲି ବିଳମ୍ବିତ ରାତିରେ ଅମିତ ଶାହା ପହଞ୍ଚିଲେ, ସେଥିପାଇଁ ହୁଏତ କାର୍ଯ୍ୟକ୍ରମ ଟିକେ ବିଳମ୍ବ ହେଉଛି, ଯେଉଁ ସମୟ ଥିଲା ସେ ସମୟରେ ଟିକେ ବିଳମ୍ବ ହେଉଛି ଏବଂ କିଛି ସମୟ ପରେ ଏଠି ପହଞ୍ଚିବେ। ତ ସେଇଥିପାଇଁ କୁହାଯାଉଛି କି ଅମିତ ଶାହା ଯେହେତୁ ବିଜେପିର ଚାଣକ୍ୟ, ବିଜେପିର ଷ୍ଟ୍ରାଟେଜି ମେକର ଏବଂ ସେଇଥିପାଇଁ ଓଡ଼ିଶା ଆସୁଛନ୍ତି, ତ ଓଡ଼ିଶାରେ ମଧ୍ୟ ଷ୍ଟ୍ରାଟେଜି ହେବ ଦଳର, ଓଡ଼ିଶାରେ ମଧ୍ୟ ରଣନୀତି ପ୍ରସ୍ତୁତ ହେବ ଯେ ଆଗାମୀ ଦିନରେ କିଭଳି ଭାବରେ ଦଳ ଲଢ଼େଇ କରିବ। ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଯେତେବେଳେ 2019 ପୂର୍ବରୁ ଅମିତ ଶାହା ଆସୁଥିଲେ, ସିଧାସଳଖ ଭାବେ ରାଜ୍ୟ ସରକାରକୁ ଶାଣିତ ଆକ୍ରମଣ କରୁଥିଲେ ଏବଂ କର୍ମୀମାନଙ୍କୁ, ବିଜେପିର କର୍ମୀମାନଙ୍କୁ ଉତ୍ସାହିତ କରୁଥିଲେ ଏବଂ ତାଙ୍କ ସହିତ ଯେଉଁ ଅଫିସ ବିୟରର ମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିକି ରଣନୀତି ପ୍ରସ୍ତୁତ କରିଥିଲେ ଏବଂ ସେ ଟାର୍ଗେଟ୍ ଦେଇଥିଲେ ମିଶନ 120, ଅର୍ଥାତ୍ 2019ରେ ମିଶନ 120ର ସେ ଟାର୍ଗେଟ୍ ଦେଇଥିଲେ, କିନ୍ତୁ ତାହା ହେଇପାରିନଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ 2019ରେ ବିଜେପିକୁ ସଫଳତା ମିଳିଥିଲା। ଆପଣ ଦେଖିବେ 8ଟି ଏମ୍ପି ଓଡ଼ିଶାରୁ ସେମାନେ ପାଇଛନ୍ତି, 21ଟି ଏମ୍ପି, ଯେଉଁ 21ଟି ଲୋକସଭା ସିଟ୍ ଅଛି ତା ଭିତରୁ 8ଟି ସିଟ୍ ମିଳିଛି ବିଜେପିକୁ ଏବଂ ଠିକ୍ ସେଭଳି ଭାବରେ ବିଧାନସଭାରେ ମଧ୍ୟ 23ଟି ଆସନ ସେମାନେ ଜିତିଥିଲେ। ତ ସେଇ ଯେଉଁ ଅମିତ ଶାହାଙ୍କର ଷ୍ଟ୍ରାଟେଜି ବଳରେ ଯେଉଁ ଦଳକୁ ସଫଳତା ମିଳିଥିଲା ଏବଂ 30%ରୁ ଅଧିକ ଭୋଟ ବର୍ତ୍ତମାନ ମଧ୍ୟ ବିଜେପି ଖାତାରେ ଅଛି। ଯଦିଓ ପଞ୍ଚାୟତ ପୌର ନିର୍ବାଚନରେ ଦଳକୁ ସେତେଟା ସଫଳତା ମିଳିନଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ 30% ଭୋଟ, 30% ଉପରେ ଭୋଟ ତାଙ୍କ ଖାତାରେ ଅଛି। ତ ତାକୁ କିଭଳି ଭାବରେ 50%ରେ ପହଞ୍ଚାଇବେ, ଜେପି ନଡ୍ଡା ଏ ଟାର୍ଗେଟ୍ ଯେଉଁ ରାଜ୍ୟ ନେତୃତ୍ୱକୁ ଦେଇଛନ୍ତି ଏବଂ ସେ ଅନୁସାରେ ଦଳ ତାଙ୍କର କାମ କରୁଛି, ଦଳ ସେ ଅନୁସାରେ ତାଙ୍କର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ଯେହେତୁ ଅମିତ ଶାହା ଆସିଛନ୍ତି ଏବଂ ଅଫିସ ବେରରମାନଙ୍କ ସହିତ ଆଲୋଚନା କରିବେ ଦଳୀୟ କାର୍ଯ୍ୟାଳୟରେ, ତାକୁ ହିଁ ସର୍ବାଧିକ ଗୁରୁତ୍ୱ ଦେଉଛି ବିଜେପି, କାରଣ ସେମାନଙ୍କ କ୍ୟାମ୍ପ, ବିଜେପି କ୍ୟାମ୍ପ ଉତ୍ସାହିତ ଅଛି ଏବଂ ସେମାନେ ଯେ ଏଇଠୁ ହିଁ ତାଙ୍କର ଯେଉଁ 2024 ପାଇଁ ଏକ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେବ, ଲଢ଼େଇ କାର୍ଯ୍ୟକ୍ରମ ଆରମ୍ଭ ହେବ ରାଜ୍ୟ ସରକାରଙ୍କ ବିରୋଧରେ। ତ ସେ ଦୃଷ୍ଟିକୋଣରୁ ଅମିତ ଶାହାଙ୍କ ଏଇ ଗସ୍ତ ଏ ଦିନିକିଆ ଗସ୍ତ ଗୁରୁତ୍ୱ ବହନ କରୁଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ବା ସବୁଠୁ ଇଣ୍ଟରେଷ୍ଟିଂ ଖବର ହେଲା ଯେ ପ୍ରଜାତନ୍ତ୍ର ଯେଉଁ କାର୍ଯ୍ୟକ୍ରମ ହେବ, ସେଥିରେ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବେ, ସେଥିରେ ଅମିତ ଶାହ ମଧ୍ୟ ଯୋଗ ଦେବେ ଏବଂ ଭର୍ତ୍ତୃହରି ମହତାବ, ବିଜେଡ଼ିର ସାଂସଦ, ସେ ମଧ୍ୟ ଯୋଗ ଦେବେ ଏବଂ ତା ସହିତ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ମିଟିଂକୁ ପ୍ରିଜାଇଡ୍ କରିବେ। ତ କେଉଁଠି ନା କେଉଁଠି ସେଇ କାର୍ଯ୍ୟକ୍ରମ ସବୁଠି ବେଶୀ ଇଣ୍ଟରେଷ୍ଟିଂ ହେବ ଏବଂ ଉଭୟ ବିଜେପି ବିଜେଡ଼ିର କର୍ମୀମାନେ ସେଠି ବିଭିନ୍ନ ପ୍ରକାର ନାରା ଦେବେ। ବିଜେଡ଼ି ତାର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି, ବିଜେପି ମଧ୍ୟ ତାର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ଇଣ୍ଡୋର ଷ୍ଟାଡିୟମ ପାଇଁ। ତ ସେ ଦୃଷ୍ଟିକୋଣରୁ ଦେଖିବେ, କଟକ ରାଜନୀତି ବେଶୀ ସରଗରମ ହେବ ଏବଂ କଟକ ରାଜନୀତି ଯେହେତୁ ବେଶୀ ସରଗରମ ହେବ, ସେଠି ବିଜେପି ବିଜେଡ଼ିର କର୍ମୀମାନେ ରହିବେ, ଉଭୟ ଦଳର କର୍ମୀମାନେ ଉପସ୍ଥିତ ରହିବେ। ତ ସେଇଥିପାଇଁ ସେଇଠି ଯଦିଓ ପ୍ରଜାତନ୍ତ୍ରର କାର୍ଯ୍ୟକ୍ରମ, କିନ୍ତୁ ବିଜେପି ବିଜେଡ଼ିର ଯେହେତୁ କର୍ମୀମାନେ ରହିବେ, ସେଠି ଟିକେ ଅଧିକ ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିପାରେ। ଏଭଳିଆ କିଛି ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ଉଭୟ ଦଳ ତାଙ୍କର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। ତାପରେ କଟକରୁ ଫେରିବା ପରେ ଦଳୀୟ କାର୍ଯ୍ୟାଳୟରେ ଯେଉଁ ମାନସ ମନ୍ଥନ ହେବ, ଦଳର ସଂଗଠନର ମାନସ ମନ୍ଥନ ହେବ, ଦଳର ରୋଡ଼ମ୍ୟାପ୍ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବ, 2024 ପାଇଁ ପ୍ରସ୍ତୁତ ହେବ, ଦଳ କେମିତି ଭାବରେ ନିର୍ବାଚନ ଲଢ଼ିବ ସେ ଉପରେ ଆଲୋଚନା ହେବ। ଆପଣ ଜାଣିଥିବେ, ଦ୍ରୌପଦୀ ମୁର୍ମୁ ଯେ ରାଷ୍ଟ୍ରପତି ହେଇଛନ୍ତି, ସେ ମଧ୍ୟ ଓଡ଼ିଶାର ଝିଅ ଏବଂ ଯେତେବେଳେ ତାଙ୍କୁ ପ୍ରାର୍ଥୀ କରାଗଲା, ସେତେବେଳେ ମଧ୍ୟ ଅନେକ କିଛି ବାର୍ତ୍ତା ଦିଆଗଲା କି ଓଡ଼ିଶାରେ ଟ୍ରାଇବାଲ ଏବଂ ମହିଳା ଭୋଟକୁ ନେବା ପାଇଁ ଦଳ ଏଭଳିଆ ଏକ ପ୍ରୟାସ କରିଛି ବୋଲିକି ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ହେଲା। ବିଭିନ୍ନ ଯେଉଁମାନେ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏକଥା ମତ ଦେଲେ ଯେ ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶା ଏହା ଉପରେ ଏହାର ଜବରଦସ୍ତ ପ୍ରଭାବ ପଡ଼ିବ। ମୟୂରଭଞ୍ଜଠୁ ଆରମ୍ଭ କରି ଯେଉଁ ଟ୍ରାଇବାଲ ପକେଟ୍ ଅଛି ଓଡ଼ିଶାରେ, ତା ଉପରେ ଜବରଦସ୍ତ ପ୍ରଭାବ ପଡ଼ିବ। ଏକଥା ମଧ୍ୟ ବିଭିନ୍ନ ଦଳର ନେତାମାନେ, ରାଜନୈତିକ ସମୀକ୍ଷକମାନେ ମଧ୍ୟ ସେମାନେ ମଧ୍ୟ ଏ ପ୍ରକାର କିଛି ଆଶଙ୍କା କରିଛନ୍ତି, ଏକଥା ସେମାନେ ମଧ୍ୟ ଚିନ୍ତା କରୁଛନ୍ତି। କିନ୍ତୁ ଦେଖିବା କଥା କେତେ ପ୍ରଭାବ ପଡ଼ିବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇଏ ହେଉଛି ଅମିତ ଶାହଙ୍କର ଗସ୍ତ ଏବଂ ରାଷ୍ଟ୍ରପତି ନିର୍ବାଚନ ସରିଛି, ଉପରାଷ୍ଟ୍ରପତି ନିର୍ବାଚନ ସରିଛି, ଆଗାମୀ ଦିନରେ ସାଧାରଣ ନିର୍ବାଚନ ହେବ, ଲୋକସଭା ନିର୍ବାଚନ ହେବ, ବିଧାନସଭା ନିର୍ବାଚନ ହେବ ଏବଂ ସେଥିପାଇଁ ଦଳକୁ କିଭଳି ଭାବରେ ମଜବୁତ କରାଯିବ ତାର ଭିତ୍ତି ହିଁ ଆଜି ପଡ଼ିବ। ପୂର୍ବରୁ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ, ଯେ ବିଜେପିର ସାଧାରଣ ସମ୍ପାଦକ, ସେ ମଧ୍ୟ କହିସାରିଛନ୍ତି ଏ ଦଳର ଯେଉଁ ସ୍ଥିତି ଅଛି ତାକୁ ସମୀକ୍ଷା କରାଯିବ, ସମୀକ୍ଷା କରିକି କିଭଳି ଭାବରେ ଦଳକୁ ମଜବୁତ କରାଯିବ, ଲଢ଼େଇ କରିବା ପାଇଁ ବିଜେଡ଼ି ବିରୋଧରେ ଯେଉଁ 22 ବର୍ଷର ସରକାର ଅଛି ତା ବିରୋଧରେ ଲଢ଼େଇ କରିବା ପାଇଁ ଦଳକୁ ତୃଣମୂଳ ସ୍ତରରୁ ପ୍ରସ୍ତୁତ କରାଯିବ, ସେଥିପାଇଁ ଅମିତ ଶାହଙ୍କ ଇଏ ଗସ୍ତ ଅଛି। ଯଦିଓ ପ୍ରଜାତନ୍ତ୍ରର କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ବହି ଅଛି, ସେ ବହିର ଯେଉଁ କାର୍ଯ୍ୟକ୍ରମ ଅଛି ସେଥିରେ ମଧ୍ୟ ଯୋଗ ଦେବେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ କିଛି ସମୟ ପରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ ଏବଂ ସିଧାସଳଖ ମଧ୍ୟ ଯେଉଁ ଲିଙ୍ଗରାଜ ମନ୍ଦିର ଚିତ୍ର ଦେଖୁଛନ୍ତି, ଦଳର ସମସ୍ତ ନେତା, ଦଳର ଯେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଠୁ ଆରମ୍ଭ କରି ଅନ୍ୟମାନେ ସମସ୍ତେ ପହଞ୍ଚି ସାରିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରି ଦିଆଯାଇଛି ଏବଂ ଯେଉଁ ସେବାୟତମାନେ ମଧ୍ୟ ଅପେକ୍ଷା କରିକି ଅଛନ୍ତି।